ଆମର ତାହେଲେ ଗୋଟେ ଦିଦି ବିରିୟାନୀ ଦୋକାନ ଖୋଲିକି ବସିବା।
ଖୋଲା ହବ। ଯାହାକୁ ବିରିୟାନୀ ଦରକାର, ବିରିୟାନୀ ଷ୍ଟଲ୍ ନାଁ ହେଉଛି ବୁଗୁ ବିରିୟାନୀ ଷ୍ଟଲ୍।
ଟେଷ୍ଟ କେମିତି ପୁତ୍ର?
ମୋ ଭାଇ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ସାଇ ରାମ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ବୁଧବାର। ତ ସାର୍ଙ୍କର ଇଚ୍ଛା ହେଇଛି କ'ଣ ଗୋଟେ ନୂଆ ଆଇଟମ୍ କରିବା ପାଇଁକି। ଦିଦି ଘରିକା ବି ଅଛନ୍ତି, ବଡ଼ ଦିଦି କିନ୍ତୁ ପଳେଇଲେଣି, ତ ସାନ ଦିଦି ଅଛନ୍ତି, ତ ସେ କ'ଣ ଗୋଟେ କରିବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କରୁଛନ୍ତି, କ'ଣ ହେଉଛି। ମୋ ପୁଅ ବସିକିନା ପିଠା କରୁଛନ୍ତି। ପୁଅ, ତମକୁ ପିଠା ଆସେ? ଏ କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ପିଠାଟି ହେଇଛି। ଆମ ମୋ ପୁଅ କରିଛନ୍ତି। ଦେଖିବା ଲୋଉଟେଇ ପାରୁଛ ନା ନାହିଁ। ୟେସ୍, ଲୋଉଟେଇ ଦେଇଛନ୍ତି ରେ। ମୁଁ କହିଲି ବୋଧେ ମୋ ପୁଅଙ୍କୁ ଆସିବନି। ମୋତେ କହିଲେ, ମୋତେ ଟିକେ ମାଇଁ ଦିଅ, ମୁଁ କରିବି ଗୋଟେ ପିଠା। କରିଛନ୍ତି ଆଉ ନା କ'ଣ ଖୁସି?
କରେ ପଇସା ହଷ୍ଟେଲରେ ଯେମିତି ରହିଲା, ଆଉ କରିପାରୁନି।
ହଷ୍ଟେଲରେ ରହିଲା ଠାରୁ କରିପାରୁନାହାନ୍ତି ଆଉ, କିନ୍ତୁ ପିଠା କରିଦେଇଛନ୍ତି। ଗୋଟେ ସୁନ୍ଦର ପିଠାଟି ହେଇଛି। ଆଉ କ'ଣ କହିବ?
ନା, ଆଉ କିଛି ନା, ମୁଁ ସେ ପିଠା କରିବାରେ ବ୍ୟସ୍ତ।
ପୁଅ ମୋର ପିଠା ଗଡ଼ିଆରେ ବ୍ୟସ୍ତ। ଆପୁନ, କ'ଣ କରୁଛ ତମେ? ବଇଛ? ବସିକି କ'ଣ କରୁଛ? ଏଇଟା କ'ଣ ଚା ପିଉଛ? ଚା ପିଉନ? ଆଉ ସେଇଟା କ'ଣ, କାହା ପାଇଁ ଥୁଆ ହେଇଛି? ତମେ ଚା ପିଇବଟି? ଆଉ କ'ଣ କହିବ? ଚା କାହିଁ ପିଇବ? ଛୋଟ ପିଲା କ'ଣ ଚା ପିଅନ୍ତି? କିଏ ପିଉଛି ଛୋଟ ପିଲା? ଯେ ସିଏ କୋଉଠୁ ପିଉଛନ୍ତି? ଆମ ସୋମ ଭାଇ ଗଧ, ସୋମ ଭାଇ ଚା ପିଉଛନ୍ତି ବୋଲି ତମେ ପିଇବ ନା? ବର୍ତ୍ତମାନ ପାଇଁ କି ରେଡ଼ି ହେଉଛନ୍ତି, ପଚାରିବା ଟିକେ କୁଆଡ଼େ ଯିବେ। କୁଆଡ଼େ ଯିବ? କୁଆଡ଼େ ଯିବ? ମାର୍କେଟ କାହିଁକି ଯିବ? ହୁଁ।
ଆଜି ବିରିୟାନୀ କରିବା।
ଆଚ୍ଛା, ହେଇଟୁ?
ମା ହେରିକା ତ ଖାଇବେନି ଆଇଁଷ, ତାଙ୍କ ପାଇଁ ମାଛ ନେଇ ଆସିବା ଏମିତି ଆଉ।
ଆଚ୍ଛା, ସେଇ ପାଇଁ ମାର୍କେଟ ଯାଏ। ପରଫ୍ୟୁମ୍ ଲଗେଇ ସୁନ୍ଦର ହେଇ, ଉଫ୍। ହଉ ଆଉ ଯାଅ। କ'ଣ କହୁଛ? ମାମୁଙ୍କୁ ମୋଡ଼ି ଦଉଛ? ହଁ।
କିଛି କହିବିନି ସେ।
ଓହୋ।
ନନାଟେ ମୋଡୁଛନ୍ତି ନା।
ମାମୁକୁ ମୋଡ଼ି ଦଉଛ? ମୋ ପୁଅଙ୍କର କେତେ ବୁଦ୍ଧି ଦେଖିଲ। ଆଉ ତମ ଭଳିଆ ଗଧ। ଇଏ ହଉଛନ୍ତି ଆମ ଗଧ, ରିହାନ ଗଧ ନୁହଁ? ରିହାନ ଭାଇ ଗଧ ନୁହଁ?
ଏବେ ଆମ ନନା।
ହଁ, ଆମ ପୁଅ ଭଲ, ଆମ ରିହାନ ଭାଇ ଗଧ ନୁହଁ ଧନ?
ସେ ନନା, ସେ ନନା।
ହଁ, ଇଏ କି ଷ୍ଟାଇଲ ମୋଡ଼ା? ଆଉ ଟିକେ, ଆଉ ଟିକେ।
ନନା ଦେଖ, ପଇତା ପକେଇଛନ୍ତି, ଦେଖନ୍ତୁ।
ତମେ ସ୍କୁଲ କେତେବେଳେ ଯିବ?
ଆଉ ମାମୁଁ ଆସିଲେ ଯିବୁ ଆଉ।
ହଉ, ଆଉ ସ୍କୁଲ କେତେଟାରେ ତମର?
10:30ରେ ପ୍ରାର୍ଥନା ହବ।
10:30ରେ ପ୍ରାର୍ଥନା ନା 10ଟାରେ ପ୍ରାର୍ଥନା?
10ଟା, 10ଟା।
ଗଧ। ସାର୍ ନେଇକିନା ପଳେଇ ଆସିଛନ୍ତି। କ'ଣ ଏଇଟା?
ଗୋଟେ ଚିକେନ, ଗୋଟେ ମଟନ୍। ଚିକେନ ବିରିୟାନୀ କରିବା ଆଜି।
ଏବେ ଯାଇ ସାର୍ ଚିକେନ ନେଇକିନା ଆସିଲେଣି। ସାର୍ ହିଁ ନିଜେ କରିବେ, ଆମକୁ ଆସେନି। ତମେ ନିଜେ କରିବ ଟି?
ହଉ, ମୁଁ ଆଣେ, ଏଇଟା ପ୍ରିପାରେସନ୍ କରିଦେବା, ତାପରେ ଆରମ୍ଭ କରିବା।
ଓକେ।
ବର୍ତ୍ତମାନ ପାଇଁ ସେ ଚିକେନ ଧୁଆ ଚାଲିଛି। ନାଇଁ, ଚିକେନ କ'ଣ ହବ?
ବିରିୟାନୀ କରିବା। ମାମୁଁ କହିଲେ ଧୋଇକିନା ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେବା। ତାପରେ ରୋଷେଇଆ ହେଉଛନ୍ତି ଆମ କିଏ କହିଲେ ମାମୁଁ। ମାମୁଁ ଆସିକି ରୋଷେଇ କରିବେ ଆଉ।
ମାମୁଁ ତାହେଲେ ଆଜି ବିରିୟାନୀଟା କରିବେ।
ଚାଲ।
ପଇସା ଆମର ଚିକେନରେ ଦହି ପଡ଼ା ଚାଲିଛି, ପକେଇବା ଚାଲିଛି।
ହଳଦୀ ଦିଅ।
ମାନେ ଦହି ପରେ କ'ଣ ପଡ଼ିବ?
ହଳଦୀ ପଡ଼ିବ। ଏଠି ପକେଇଦିଅ। ହଁ, ଆଉ ଟିକେ, ଆଉ ଟିକେ ଦିଅ। ହଁ, ଏଇଟା ଗରମ ମସଲା ପଇଲା।
ଗରମ ମସଲା।
ହଁ, ଚୁପୁଡ଼ା ହବ।
ମାଇଁ ଆଉଥରେ, ମାଇଁ ଆଉଥରେ।
ଲେମ୍ବୁର ମଞ୍ଜି ଗୁଡ଼ା କାଢ଼ିଦିଏ।
ଲେମ୍ବୁ ପକେଇବି? ଲୁଣ ପକେଇବି?
ହଁ, ଲୁଣ ପକେଇଦିଅ।
ଲଙ୍କାଗୁଣ୍ଡ କୋଉଥିରେ?
ଏଥିରେ ପକେଇ ଯେ ଗୋଳେଇଲା ବେଳକୁ ମୋ ହାତ ପଡ଼ିବ, ହେଇ ପାଇଁ ପକଉନି ଲଙ୍କାଗୁଣ୍ଡ। ଏତେ ଥାଉ ଲଙ୍କାଗୁଣ୍ଡ, ହାତ ପଡ଼ିବ କିଏ।
ତୁ ଲାଷ୍ଟକୁ ପକେଇ ଦେବୁ, ପକେଇକି ରଖିଦେବୁ ପଛେ। ପଇଲା ଏଇ କରେ।
ଏ ମାଇଁ ସେ କ'ଣ?
ଲେମ୍ବୁ ଚୁପୁଡ଼ା ହେଲା।
ଲେମ୍ବୁ ଚୁପୁଡ଼ା ହେଇକି ଇଏ କ'ଣ ହେଲା? ଗୋଳିଆ ହେଲା। ଚିକେନ୍ ଲେଗ୍ ପିସ୍, ଆଉ ଗୋଟେ chicken leg piece. Chicken leg piece କିଏ ଖାଇବ?
ମୁଁ ଖାଇବି।
ହଉ। ଆମର ବସିକିନା ଏଠି ବିରିୟାନୀ ପ୍ରସ୍ତୁତ କରୁଛନ୍ତି। ନା, କେତେ ବାଟ ଗଲା?
ଷ୍ଟାର୍ଟ ହେଲା ଆଉ।
ଷ୍ଟାର୍ଟ ହେଲା। ସେଇଟା କ'ଣ ପଡ଼ିଛି?
କାଜୁ।
କାଳିଆ କାଳିଆ ଦେଖାଉଛି। ନନା ଚଲେଇଛନ୍ତି ଆଉ ବ୍ୟସ୍ତ ଅଛନ୍ତି, କଥା ହେଇପାରିବେନି ଏବେ। ପିଆଜ ପକେଇକି ଜରା ଚାଲିଛି। ନନା ପୁରା ମାନେ ଏମିତି ବ୍ୟସ୍ତ, ମାନେ କଥା ହେବା ପାଇଁକି ବି ତାଙ୍କ ପାଖରେ ଟାଇମ୍ ନାହିଁ।
ଖରାପ ହେଲେ ମୋତେ ଆଉ କହିବନି।
ଦାନ୍ତ କାମୁଡ଼ିକିନା ପୁରା କରୁଛନ୍ତି। ଆଉ କରୁଛନ୍ତି ମାନେ ଆପଣ ଯାହାଟା ହବ ଆପଣଙ୍କୁ ହିଁ କୁହାଯିବ। କଷା ଚାଲିଛି, ଚିକେନ କଷା ହବ ବୋଲି। ସାର୍।
Don't disturb.
ଉଫ୍, ଇଂଲିଶ ଡିଷ୍ଟର୍ବ ହେଇଗଲା କି? ବର୍ତ୍ତମାନ ପାଇଁକି ଚିକେନ ପଡ଼ିଲା। କରିବ ନା ଆଉ।
ଚିକେନ କଷା ହେଇଗଲା। ରୋଷେଇଆ ଚେଞ୍ଜ। ତମ ସିଫ୍ଟ ଆରମ୍ଭ ହେଇଗଲା କି? ଗୋଟାଏରେ ସିଫ୍ଟ ଥିଲା ବୋଧେ ତମର, ଗୋଟାଏରୁ 2ଟା।
ଗୋଟାଏରୁ 2ଟା, ତାପରେ 2ଟାରୁ 3ଟା ତମ।
ଭାତ ଫୁଟିବା ଉପରେ।
କି ରାଇସ୍ ରେଡ଼ି। ଏଠି ସାର୍ ଆମର କଲର୍ ଗୋଳଉଛନ୍ତି।
ଦେଖିବା।
ସାର୍।
କହିବା କଥା ସବୁ।
ଚାଲିଛି ପ୍ରିପାରେସନ୍। ରେଡ଼ି। ସାର୍ ବର୍ତ୍ତମାନ ଆମର ଓପନିଂ କଲେ, ହେଇଯାଇଛି। ଆଉ ଇଏ ହେଉଛନ୍ତି ଆମର ଟେଷ୍ଟ କରିବେ, ଟେଷ୍ଟଟା କେମିତି ହେଇଛି କହିବେ।
ଖାଇସାରିଲେ କହିବି ଆଉ।
ହଉ। କି ବିରିୟାନୀ ସଫ୍ଟ ଚାଲିଛି। ଦିଦି, କଲର୍ କେମିତି?
Wow, very beautiful colour.
ଆମର ତାହେଲେ ଗୋଟେ ଦିଦି ବିରିୟାନୀ ଦୋକାନ ଖୋଲିକି ବସିବା।
ହଁ, ଗୋଟେ ବିରିୟାନୀ ଦୋକାନ ଖୋଲ ରେ।
Chicken leg piece.
ହଁ, ଦେ ଦେ ମୋର ସେଇଟା।
ଗୋଟେ ବିରିୟାନୀ ଦୋକାନ ଆମର ଖୋଲା ହବ। ଆଉ ସାର୍ ଆମର ବିରିୟାନୀ ତିଆରି କରିବେ, ମୁଁ ବେପାର କରିବି।
ନା ରହିବ ବୁଗୁ ବିରିୟାନୀ।
ବୁଗୁ ବିରିୟାନୀ ଷ୍ଟଲ୍। ବାସ୍, ଷ୍ଟଲ୍ ନାଁ ହେଲା ବୁଗୁ ବିରିୟାନୀ ଷ୍ଟଲ୍। ପୁତ୍ର, କ'ଣ କହିବ?
ଖାଇଲା ପରେ କହିବ।
ହଉ, ଖାଇସାର, ଖାଇଦେଲା ପରେ କହିବ। ଟେଷ୍ଟ କଲର୍ଟା ବି ଟିକେ ଦେଖିଦିଅନ୍ତୁ ବିରିୟାନୀର।
Very nice.
ତାପରେ ଏଇଟା ହେଉଛି କଚୁମ୍ବର। ଟେଷ୍ଟ କେମିତି ପୁତ୍ର?
ମୋ ଭାଇ
ପୁତ୍ର?
ଯାହା ଆଇଟମ୍ କରିବା ଭାରି ଟେଷ୍ଟି।
ନିଜେ କରିଛ, ନିଜକୁ ଭଲ ଲାଗୁଛି ପୁତ୍ର?
ବେଷ୍ଟ।
ବେଷ୍ଟ।
ଗୋଳିଆ କଥା।
କ୍ୱାଣ୍ଟିଟିଟା ଦେଖାନ୍ତୁ ବା। ଏତେ ଖାଉନି, ପୁରା ଟେଷ୍ଟ। ଆମର ଗୋଟେ ବିରିୟାନୀ ଷ୍ଟଲ୍ ଖୋଲା ହବ। ଯାହାକୁ ବିରିୟାନୀ ଦରକାର, ବିରିୟାନୀ ଷ୍ଟଲ୍ ନାଁ ହେଉଛି ବୁଗୁ ବିରିୟାନୀ ଷ୍ଟଲ୍।
ଅନଲାଇନ୍ ପେମେଣ୍ଟ ବି ହେଇପାରିବ।
ଅନଲାଇନ୍ ସୁବିଧା ଅଛି।
ଅନଲାଇନ୍ ସୁବିଧା ଅଛି, ଆସିକି ନେଇପାରିବେ।
ଓକେ।
ପୁରା ଆମ ମାନଙ୍କର ପ୍ଲେଟ୍ ପୁରା ଫାଙ୍କା। ଦିଦି, ଆଉ କ'ଣ? ଆଉ ଗୋଟେ ସ୍ପ୍ରାଇଟ୍ ଫାଇଟ୍ ହବ? ହଁ, ତାପରେ ଏବେ ଟିକେ ସ୍ପ୍ରାଇଟ୍। ଆପଣଙ୍କର କ'ଣ ଦରକାର?
ହାପି।
ହାପି। ତମର ପୁଅ କ'ଣ ଦରକାର? Thums Up. Sprite, Thums Up, Happy. ଖାଲି ଦିଦି ଆଉ ବାପୁନ ଆଜି ପଳେଇଛନ୍ତି ତାଙ୍କ ଘରକୁ। ତ ଆପଣମାନେ ଦେଖିଲେ ବୁଗୁ କେମିତି ବିରିୟାନୀ ତିଆରି କଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ବହୁତ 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 ସାରା ଭଲ ପାଇବା ଦେବେ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ନ୍ୟୁ ବ୍ଲଗ୍ରେ। ଜୟ ସାଇରାମ, ଜୟ ଜଗନ୍ନାଥ।